ଦେଖାଇବ ଭାରତ, ଦେଖିବ ଦୁନିଆ। ଦିନକ ପରେ ଗ୍ରୁପ-୨୦ ଶିଖର ସମ୍ମିଳନୀ। ପ୍ରସ୍ତୁତ ଦିଲ୍ଲୀ, ଅତିଥିଙ୍କୁ ଅପେକ୍ଷା। ଜି-୨୦ ମହାକୁମ୍ଭ ପାଇଁ ପ୍ରାଚୀନ ପରମ୍ପରାର ରଙ୍ଗରେ ରଙ୍ଗୀନ ରାଜଧାନୀ। ଶିଖର ସମ୍ମିଳନୀ ପାଇଁ ଅଭେଦ୍ୟ ଗଡ଼ ସାଜିଛି ଦିଲ୍ଲୀ। ସେପ୍ଟେମ୍ବର 9 ଓ 10ରେ ଆୟୋଜିତ ହେବ ଜି-୨୦ ବୈଠକ। ଭାରତ ମଣ୍ଡପମରେ ବିଶ୍ୱ ଦେଖିବ ଭାରତର ଜିରୋରୁ ଇସ୍ରୋ ସଫଳତା। ସ୍ୱର୍ଣ୍ଣିମ ଇତିହାସର ସାକ୍ଷୀ ସାଜିବ ପୁରା ବିଶ୍ୱ। ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ ଅଭେଦ୍ୟ ଗଡ଼ ସାଜିଛି ରାଜଧାନୀ। ଆକାଶରୁ ମାଟି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମଦର ଅଫ୍ ଡେମୋକ୍ରାସିରେ ଆୟୋଜିତ ମହାଉତ୍ସବରେ ସହଭାଗୀ ସାଜିବେ ଜି-୨୦ ରାଷ୍ଟ୍ର ସମୂହ। ଅତିଥି ସତ୍କାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ହୋଟେଲ ମେନ୍ୟୁ ଅନୁସାରେ ପ୍ରସ୍ତୁତ ହୋଇଛି ପାତ୍ର। ଭାରତ ମଣ୍ଡପମରେ ଅତିଥିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ମୁଖ୍ୟ କନଭେନସନ ହଲରେ ରଖାଯାଇଥିବା 28 ଫୁଟ ଉଚ୍ଚ, 9 ଟନ୍ ଓଜନର ଦୁନିଆର ସବୁଠୁ ବଡ଼ ନଟରାଜ ମୂର୍ତ୍ତି।
G20 के लिए तैयार है और सारी तैयारियां G20 के सारे डेलीगेट्स को रिसीव करने के लिए हो गई हैं। ये एक बहुत खुशी का मौका है। इसलिए खुशी का मौका है क्योंकि हमारे देश में दुनिया के सबसे बड़े-बड़े देशों के हेड्स ऑफ स्टेट आ रहे हैं, हमारे देश की राजधानी में आ रहे हैं और आज दिल्ली तैयार है उन सबका स्वागत करने के लिए। और हमें इस बात का पूरा भरोसा है कि दिल्ली G20 के सभी डेलीगेट्स का दिल जीत लेगी।
ଗ୍ରୁପ-୨୦ ସମ୍ମିଳନୀ ପାଇଁ ଦିଲ୍ଲୀରେ ହାଇ ସିକ୍ୟୁରିଟି। ଭାରତ ମଣ୍ଡପମର ସଭାସ୍ଥଳ ଏବଂ ଅନ୍ୟ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଟିମ୍। ପୋଲିସ ପକ୍ଷରୁ ପ୍ରତି ଛକରେ ଜୋରଦାର ଚେକିଂ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 441ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଆକାଶରୁ ଦିଲ୍ଲୀର ରାସ୍ତାଘାଟ ଉପରେ କଡ଼ା ନଜର ରଖିଛି ଡ୍ରୋନ୍। ଜିପିଏସ୍ ମାଧ୍ୟମରେ ଯାନଗୁଡ଼ିକର ଟ୍ରାକିଂ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ବାୟୁସୀମା ସୁରକ୍ଷା ପାଇଁ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ମୁତୟନ କରିଛି। ରାଫେଲ, ମିରେଜ 2000 ଏବଂ ସୁଖୋଇ 30 ଏମ୍କେଆଇ ସମେତ surface to air missile system ବି ସକ୍ରିୟ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀରେ 50,000 ପୋଲିସ ଫୋର୍ସ ଓ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ଅଛନ୍ତି। ଜରୁରୀ ସ୍ଥିତି ପାଇଁ ଏନ୍ଏସ୍ଜି ଟିମ୍ ଆଲର୍ଟରେ ରହିଛି। ବିଦେଶ ଅତିଥିଙ୍କ ପାଇଁ 20ଟି ବୁଲେଟ୍ ପ୍ରୁଫ୍ କାର୍ ଅଣାଯାଇଛି। ସରକାର 20ଟି କାରକୁ 18 କୋଟି ଟଙ୍କା ଭଡ଼ାରେ ଆଣିଛନ୍ତି। ଏହାସହ ଆମେରିକାର ସିଆଇଏ, ବ୍ରିଟେନର ଏମ୍-15, ଚୀନର ଏମ୍ଏସ୍ଏସ୍ ସୁରକ୍ଷା ଏଜେନ୍ସି ଦିଲ୍ଲୀରେ ଡେରା ପକାଇଛନ୍ତି। ରାଜଧାନୀରେ ବିଦେଶୀ ଅତିଥିଙ୍କ ମେଳି ହେଉଥିବାରୁ ରାଇଟ୍ ହ୍ୟାଣ୍ଡ ଡ୍ରାଇଭିଂ ସିଷ୍ଟମ ଲାଗୁ କରାଯାଇଛି।
तो G20 summit एक हमारे लिए एक अवसर है जहाँ पे हम अपना विभिन्नता, हमारी विरासत और जो विकास की तरफ से हमने प्रगति की है, वो सब शोकेस करने का एक यूनिक अपॉर्चुनिटी होगा। हमारे समिट के वेन्यू में मदर ऑफ डेमोक्रेसीज की एग्जीबिशन होगी, कल्चरल कॉरिडोर होगी, उसमें हमारी कटिंग एज टेक्नोलॉजीज जो उस पर काफ़ी दबाव दिया है कि हमारे जो टेक्नोलॉजीज़ हैं, खास तौर से डिजिटल पब्लिक इंफ्रास्ट्रक्चर, उनके प्रदर्शन होंगे।
କ'ଣ ରହିବ ଜି-୨୦ ସମ୍ମିଳନୀର ଏଜେଣ୍ଡା? ଖାଦ୍ୟ ସଙ୍କଟ, ଉର୍ଜା ସଙ୍କଟ, ବିକାଶଶୀଳ ରାଷ୍ଟ୍ରକୁ ଅଧିକ ଋଣ ବ୍ୟବସ୍ଥା ନେଇ ଗ୍ରୁପ-୨୦ ଶିଖର ସମ୍ମିଳନୀରେ ଆଲୋଚନା କରାଯିବ। ଏହାସହ ଅନ୍ତରାଷ୍ଟ୍ରୀୟ ଋଣ ବ୍ୟବସ୍ଥାରେ ସୁଧାର ଏବଂ କ୍ରିପ୍ଟୋ କରେନ୍ସି ନିୟମକୁ ନେଇ ଚର୍ଚ୍ଚା ହୋଇପାରେ। ଜି-୨୦ ରାଷ୍ଟ୍ର ସମୂହ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାଗ ଭାଗ ହୋଇଥିବା ବେଳେ ଚଳିତ ବର୍ଷ ଏଜେଣ୍ଡାକୁ ନେଇ ମିଳିତ ବିବୃତ୍ତି ଜାରି କରାଯାଇ ନାହିଁ। ଆସନ୍ତା 9 ଓ 10 ତାରିଖ 2 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀରେ ଆୟୋଜିତ ହେବ ଜି-୨୦ ମହାକୁମ୍ଭ। ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ ସହରବାସୀଙ୍କ ଯିବା ଆସିବା ଉପରେ କଟକଣା ଲାଗୁ କରାଯାଇଛି। ଜି-୨୦ ସମ୍ମିଳନୀ ପାଇଁ ଆସନ୍ତାକାଲି ଚୂଡ଼ାନ୍ତ ସିକ୍ୟୁରିଟି ରିହର୍ସାଲ କରାଯିବ। Bureau report, Nandighosh TV.